ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତ ବଡ଼ପୋଖରୀ ଗାଁର ସୁକାନ୍ତ ହେମ୍ବ୍ରମ ନାମକ ଜଣେ ବ୍ୟକ୍ତିଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେବାରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିବା ସହ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କାର ସହାୟତା ଦିଆଯିବା ପାଇଁ ପ୍ରତିଶ୍ରୁତି ଦେବାରୁ ଉତ୍ତେଜନା ହଟିଥିଲା। ସୂଚନା ଅନୁଯାୟୀ, ଏହି ରାସ୍ତା ଏକ ଘରୋଇ ସିମେଣ୍ଟ କାରଖାନାକୁ ପଡ଼ିଥିବା ବେଳେ ସେହି କମ୍ପାନୀ ଗାଡ଼ି ଦୁର୍ଘଟଣା ଘଟାଇଥିବା ଅଭିଯୋଗ କରି ରାସ୍ତା ରୋକ କରିବା ସହ ଉତ୍ତେଜନା ହୋଇଥିଲା। ପୋଲିସ ଘଟଣାର ବିଧିବଦ୍ଧ ତଦନ୍ତ କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକମାନେ ରାସ୍ତାରୁ ହଟିଥିଲେ।
ଧରିବୁନୁ, ସେ ଓସିଏଲ ଆସୁ। ଏଇଠି ତ ଓସିଏଲ ଗାଡ଼ି ଚାଲୁଛି, ଆଉ ତ ଅନ୍ୟ ଗାଡ଼ି ଚାଲୁନି। ଓସିଏଲ ଗାଡ଼ି ଯାଏଁ ଚାଲୁଛି। ସିଏ ଆସୁ ଓସିଏଲ ଗାଡ଼ି, ତାପରେ ଆମେ ଲାଶ ଉଠେଇବୁ। ହଁ, ସବୁଦିନେ ତ ଓସିଏଲ ଗାଡ଼ି ଏତେ ଯାଉଛି, ଆଜି କାହିଁ ଗାଡ଼ି ବନ୍ଦ ହେଇଛି? ଆଜି ତ ଗୋଟେ ଗାଡ଼ି ନାହିଁ। ଓସିଏଲ ବାଲା ଆସନ୍ତୁ, ତାପରେ ଲାଶ ଉଠେଇବୁ।
ସକାଳ 6ଟା 20ରେ ଆଇଆଇସି ଟାଙ୍ଗୀ ମୋତେ ଫୋନ୍ ଦ୍ୱାରା ଜଣାଇଲେ ଯେ ତମ ବଡ଼ପୋଖରୀ ମୌଜାର ଜଣେ ପିଲା ସେଠି ଆକ୍ସିଡେଣ୍ଟ ହେଇ ପଡ଼ିଛି ପଣ୍ଡା ଫାର୍ମ ପାଖରେ। ଆମେ ସାଙ୍ଗେ ସାଙ୍ଗେ ଆସିକି ଏଠି ପହଞ୍ଚିଲା ବେଳକୁ ଦେଖିଲୁ ସେ ତାର ଆକ୍ସିଡେଣ୍ଟ ହେଇ ତାର ବାଁ ପଟ ଗୋଡ଼ଟା ପୁରା କ୍ଷତି ହେଇଛି ଆଉ ସିଏ ଡେଥ୍ ହେଇଯାଇଛି ତାର। ଆଉ ସମ୍ପୂର୍ଣ୍ଣ ଓସିଏଲ ଯେଉଁ ଗାଡ଼ି, ବେପରୁଆ ଗାଡ଼ି ଚଲାଉଛନ୍ତି, ସେଥିପାଇଁ ଇଏ ମୃତ୍ୟୁର କାରଣ ହେଇଛି। ଆମେ ସେଥିପାଇଁ ରାସ୍ତା ରୋକ ବି ଲୋକମାନେ କରିଥିଲେ। ତାକୁ ବୁଝାସୁଝା କରିକି ରେଡ଼କ୍ରସ୍ ତରଫରୁ ଆସିକିନା ତାଙ୍କୁ 10,000 ଟଙ୍କା ଦେବେ ବୋଲି ଗୋଟେ କମିଟମେଣ୍ଟ କରିଛନ୍ତି ଆଇଆଇସିଙ୍କ ଦ୍ୱାରା ଏବଂ ତାଙ୍କର ପରିବାର ସମସ୍ତ ଲୋକଙ୍କୁ ଓସିଏଲ୍ ଦ୍ୱାରା କଥା ହେଲା ପରେ ଓସିଏଲ୍ କମ୍ପାନୀ ତାଙ୍କ ଲୋକଙ୍କୁ ନେଇକି ଯାଉଛୁ। ଯାହା କ୍ଷତିପୂରଣ ସେ ଦେବା କଥା ଦେବେ। ଆମେ କିନ୍ତୁ ସ୍ଥାୟୀ ସମାଧାନ ଚାହୁଁଛୁ। ଏଠି କିଛି ହମ୍ପସ ହଉ ଏବଂ ଓସିଏଲ୍ ଯାହା ଏଠି ଟ୍ରିଟମେଣ୍ଟ କରିବା କଥା ଏ ରାସ୍ତାରେ ସେ କରୁନି, ସେଥିପାଇଁ ଆକ୍ସିଡେଣ୍ଟ ବାରମ୍ବାର ହେଉଛି।
Cuttack bureau report, S News Odia.